ଏଇ, ଶୀଘ୍ର ଆସ, ଶୀଘ୍ର ଆସ। ଜୁଆର ପାଣି ଆସିକି ବନ୍ଧ ଭାଙ୍ଗିଦେଲାଣି। ତୁମେ ଶୀଘ୍ର ଆସ, ଲୋକ କାନ୍ଦି ହେଇଗଲେଣି। ତୁମେ ଆସ।
ତ ମୁଁ ଯାଇ କିସ କରିବି? ବନ୍ୟା ବାତ୍ୟା ତ ଯାହା କଲା କଲା, ତ ଜୁଆର ପାଣି ଆସେ, ମୁଁ କିଛି କରିବି?
କିସ କରିବା? ତୁମେ ଆସ ଟିକେ ଶୀଘ୍ର। ସେ ଜାଲ ରଖ, ଖାଲି ଜାଲ ଧରିକି ଇଏ କଲେ। ଚାଲ ଟିକେ ଶୀଘ୍ର।
କେତେ ଦୂର ପାଣି ହେଲାଣି ଜୁଆର ପାଣି?
ବହୁତ ଦୂର, ସେ ବନ୍ଧ ଭାଙ୍ଗି ହେଲାଣି।
ଏ ପାଣି ପାସ୍ କରୁନି, ସେ ପାଣି ମାଡ଼ ହେଲାଣି ଆସି ଏଠି।
କିସ କରିବା? ତୁମେ ଚାଲୁନି ଶୀଘ୍ର।
ମୁଁ ଜାଲଟା ନେଇଛି, ଜାଲ ନେଇକି ବସେଇବି। ଜୁତା ଜୁତା ପତ୍ର।
ଆସ। ହେଇ, ପୁଣି ସେଠି କିସ କଲେଣି?
ପିଲା ନେଇଯାଏ।
ଶୀଘ୍ର ଆସ।
କେତେ ଦୂର ହେଲାଣି ପାଣି?
ଶୀଘ୍ର ଆସନି। କେତେ ଦୂର ପହଞ୍ଚିଲାଣି? ଶୀଘ୍ର ଧାଇଁକି ଆସ। ଧାଇଁକି ଆସିଲାନି, ଧୀରେ ଧୀରେ ଧାଇଁକି ଆସ।
କେତେ ଦୂର ପାଣି ହେଲାଣି? ଧାଇଁକି ଆସ, ଧାଇଁକି ଆସ, ଧାଇଁକି ଆସ। ଏ ପାଣି କାଦର ବୁଟା ପଡ଼ିବ। କେତେ ପାଣି ଆସିଲାଣି? ମୁଁ ତା ଜାଲ ବସିବି। ସାଙ୍ଗମାନେ, ଦେଖିବା ଦେଖିବା କେତେ ପାଣି ଆସିଲାଣି।
ଆସ ଶୀଘ୍ର।
କେତେ ଦେଖିବା ପାଣି ଆସିଲାଣି।
ଆଇଛି ପାଣି ଦେଖ।
ଏଇଠି ପାଣି।
ଗର୍ଜନ ଛାଡୁଛି, ତମେ ଜାଣିପାରୁନ? ଦେଖନି।
କେତେ ପାଣି ଆସିଲାଣି।
କି ପାଣି ଆଇଲାଣି, କିସ କରିବା ଲୋ?
ତ ସାଙ୍ଗମାନେ, ଦେଖିପାରୁଥିବେ ତ, ମାନେ କେମିତି ମାନେ ଭୟ ଲାଗିଲାଣି। ଦେଖ, ମାନେ କେମିତି ପୁରା ପାଣି ମାଡ଼ି ଆସିଲାଣି, ମୋର ସୋ ସୋ ହେଇଛି ସମୁଦ୍ର ପାଣି।
କିସ କରିବା?
ଦେଖିପାରୁଥିବେ, ମାନେ କେମିତି ପୁରା ପାଣି ମାଡ଼ି ଆସିଲାଣି। ଦେଖି ଦିଅନ୍ତୁ ସମୁଦ୍ର ପାଣି। ତ ବନ୍ୟା ପାଣି ତ ଆସିଲା ଆସିଲା, ଯାହା କ୍ଷତି କଲା କଲା, ପୁଣି ଦେଖ ସମୁଦ୍ର ପାଣି ମାଡ଼ି ଆସିଲାଣି। ତ ଚିନ୍ତା କରନ୍ତୁ ଆମେ କି କଷ୍ଟ ଦୁଃଖର ଯାଇକି ରହିଛୁ। ମା ଝିଅ ଧାଇଁଛନ୍ତି ତ, ଆହୁରି ସମସ୍ତେ ଆସିକି ଆହୁରି ବୁଲିକି ଗଲେଣି। ମାନେ କି କଷ୍ଟ, ମାନେ ଦେଖିଦିଅନ୍ତୁ, ପାଣି ଦେଖନ୍ତୁ କେମିତି ପୁରା ମାଡ଼ିକି ଆସୁଛି ସମୁଦ୍ର ପାଣି। ତ ଘର ପାଖ ତ ଦେଖିପାରୁଥିବେ ବନ୍ଧ ହିଁ। ତ ଏଇ ବନ୍ଧ ଆର ପଟରେ ଆମ ଘର, ଆପଣମାନେ ତ ଦେଖୁଛନ୍ତି। ଖାଲି ମୁଁ ଦେଖାଉଛି ଆପଣମାନଙ୍କୁ, ପାଣିଟା ଦେଖାଉଛି। ଦେଖି ଆସ, ଦେଖି ଆସ, ଦେଖିକି ଆସ, ଦେଖି ଦେଖି, ଧୀରେ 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 ଦେଖିକି ଆସ, ଦେଖି ଆସ। ତ ପହଞ୍ଚିଗଲୁଣି ସାଙ୍ଗମାନେ, ପାଣି ଦେଖନ୍ତୁ। ମାନେ କି କଷ୍ଟର ଆମେ ରହିଛୁ ଏଠି ଆମ ଏରିଆର, ଆପଣମାନେ ବିଲିଭ୍ କରିପାରିବେନି କି କଷ୍ଟ ଦୁଃଖରେ ରହିଛୁ। ସମୁଦ୍ର ପାଣି ତ ମାଡ଼ି ଆସିଲା, ଦେଖିଦିଅନ୍ତୁ ଏଇ। ଏମିତି ପୁରା ପାଣି ମାଡ଼ି ଆସୁଛି ସାଙ୍ଗମାନେ। ଆଉ ବାତ୍ୟା ପାଣି ତ ଆପଣମାନେ ଦେଖିଥିବେ କି କଷ୍ଟର ବାତ୍ୟା ପାଣି ମାଡ଼ିକି ଆସିଥିଲା, ଘର ଫର ଯାହା କଥା ଥିଲା। ପୁଣି ସମୁଦ୍ର ପାଣି ମାଡ଼ି ଆସିଲାଣି। ଆଉ ଢେଉ ଦେଖୁଛନ୍ତି, ଢେଉ ଆସୁଛି ଦେଖିଦିଅନ୍ତୁ। ଆଉ ବର୍ଷା କିନ୍ତୁ ଛାଡ଼ୁନି ସାଙ୍ଗମାନେ। ହଁ ପରା, ତ ଢେଉ ଦେଖିପାରୁଥିବେ ସାଙ୍ଗମାନେ, କାରଣ ଢେଉ ଚାଲିଛି।
ସବୁ ଡଙ୍ଗା, ଭୁଟି ଭୁଟି, ଲଞ୍ଚ ସବୁ ପଳେଇ ଆସିଲେଣି।
ସବୁ ପଳେଇ ଆସିଲେଣି, ମାନେ ପାଣି ଏତେ ପାଣି ଉଠୁଛି।
ସାଙ୍ଗମାନେ ଦେଖନ୍ତୁ, ମାନେ ବାତ୍ୟା ପାଣି ତ ଯାହା ଆସିକି କ୍ଷତି କଲା କଲା, ପୁଣି ସମୁଦ୍ରରେ କେମିତି ଲହଡ଼ି ମାରିକି ଆଉଛି। ଆରେ ମାନେ ବାତ୍ୟା ତ ବାହାରିଛି ନା, ସମୁଦ୍ର ପାଣି ତେବେ ଠେଲି ଦବ ନା ସାଙ୍ଗମାନେ, ଆମେ ଆଉ ଯିବାର କେଣିକି ବାଟ ନାହିଁ।
ପାଣି କେତେ ବାଟ ପହଞ୍ଚିଲାଣି ଦେଖ, ବନ୍ଧ ସେଇଠି, ପାଣି କେଠି ପହଞ୍ଚିଲାଣି।
ପାଣି ଯାଇକି ସେଠି ପହଞ୍ଚିଗଲାଣି। ଆଉ ବହୁତ ବି ଡର ଆମର, କାହିଁକି ନା ଆମର ଯେତେ ବାତ୍ୟା ହଉନା କାହିଁକି, ଆମର ସମୁଦ୍ର ପାଣିଟା ଘୁଷାରି ନିଏ। ଆଉ ଯଦି ସମୁଦ୍ରର ଜୁଆର ଉଠିବ, ତାହେଲେ ପାଣିଟା ଆମ କଟିବାର ନାହିଁ, ଘର ଦ୍ୱାର ସବୁ ହିଁ ବୁଡ଼ିଯିବ। ସେତିକି ହିଁ ଆମର ଭୟ, ଆଉ ନହେଲେ କିଛି ଭୟ ନୁହଁ। ଆଉ ପାଣି ତ ବହୁତ ମାତ୍ରାରେ ଆସୁଛି, ଆଉ ଆସିକି ଧୋଇଲାଣି ତା କ'ଣ ହବ କ'ଣ ନାହିଁ ତାର ଠିକ ଠିକଣା ନାହିଁ। ଖାଲି ଆମର ଗାଁ ସାହି ପଡ଼ିଶା ଲୋକ ସବୁ ଆସିକି ଅନଉଛନ୍ତି ପାଣିଟା କୋଉଠି ଆସିକି ପହଞ୍ଚିଲାଣି। ଯେବେ ପାଣି ଆସିକି ଆମର କୂଳ ଛୁଇଁଦେଲା ବନ୍ଧ, ତାହେଲେ ସମସ୍ତେ ବେଡ଼ିଂ ଧରିକି ଯେଝା ବାଟରେ ଯେଝେ କୁଆଡ଼େ ମାନେ କୁଆଡ଼େ ଚାଲିଯିବେ। ଆଉ
ଅନ୍ଧାର ପୁରା କରୁଛି ଆକାଶ, ଆକାଶ ପୁରା ଅନ୍ଧାର କରୁଛି।
ମାନେ ଏତେ ଛାନିଆ ଲାଗୁଛି।
ଆକାଶ ମୁଟେ ପରିଷ୍କାର କରୁନି।
ଆମର ଡର ଏତିକି, ଆଉ ନହେଲେ କିଛି ଡର ନାହିଁ।
ଏ ଆଉ ଯିବନି, ପଳେଇ ଚାଲ।
ବହୁତ ଦୂର ଦେଖ ସାଙ୍ଗମାନେ, କେତେ ଦୂର ଲହଡ଼ି ମାରିକି ଆଉଛି। ଆଉ ଯେତିକି ଲଞ୍ଚ ଭୁଟୁ ଭୁଟି ଯେତିକି ଯାଇଥିଲେ ବାତ୍ୟା ସାଗେ ସବୁ ପଳେଇ ଆସିଲେଣି।
ସବୁ ପଳେଇ ଆଇଲେଣି ପରା। ଜୋର ପାଣି କେତେ ଚାଲିଛି ମାଡ଼ିକି। ପୁରା ହୁଇ ମାଇଲା ପାଣି ଚାଲିଛି ପୁରା ମାଡ଼ିକି। କରିବା କଣ?
ଦେଖ ସାଙ୍ଗମାନେ, ମାନେ ଜୁଆର ଆସୁଛି ବୋଲି ସବୁ ମାନେ ଗୋରୁ ମାନେ ସେ ରହିନାହାନ୍ତି, ମାନେ ଦରିଆ ଭିତରେ ସବୁ ଆଡ଼ିକି ପଳେଇ ଆଇଛନ୍ତି।
ପାଣି ତ ଚାଲିଛି ପୁରା ହୁଇ ମାଇଲା ରଙ୍ଗ, ପାଣି କମୁ ନାହିଁ ମୁଟେ।
ପାଣି କମିବନି।
ମୁଟେ ପାଣି କମୁନି ପୁରା।
ଏଇନେ ଇଶାଣିଆ ଅଛି, ଇଶାଣିଆ ଯଦି ଠେଲିଦବ ତାହେଲେ ପାଣିଟା ସେଇଠି ନେଇକି ନଗେଇଦବ, ତା ଠିକ ଠିକଣା ନାହିଁ।
ଦେଖିପାରୁଥିବେ ସମୁଦ୍ର ପାଣି।
ସମୁଦ୍ର ପାଣି।
ଆଉ ସମୁଦ୍ର ପାଣିରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ। ଆଉ ଆପଣମାନେ ଦେଖିପାରୁଥିବେ ଆମ ଏରିଆ, ମାନେ ଆମ ଏରିଆ ଘର ପାଖର ସମୁଦ୍ର। ବର୍ଷା ଯାହା ତ କଲା କଲା, ପୁଣି ସମୁଦ୍ର ପାଣି ତ ପାଣି ଏବେ ମାଡ଼ି ଆସୁଛି, ଦେଖିପାରୁଥିବେ ଆପଣମାନେ। ଆଉ ଏତିକି ବର୍ତ୍ତମାନ ପାଣି ମାଡ଼ି ଆସିଲାଣି, ସେଠି ଯାଇକି ପହଞ୍ଚିଲାଣି ଭିତରେ। ମାନେ ଦେଖନ୍ତୁ, ଭିତରେ ପୁରା ଅନ୍ଧାର ଦେଖାଯାଉଛି।
ଆଉ ପାଣି କେତେ ଜୋର ପାଣି ଆସୁଛି।
ପାଣିଟା କେତେ ଜୋର ଆସୁଛି ତାର ଠିକ ଠିକଣା ନାହିଁ। ତ ଆମେ ଠାକୁରଙ୍କୁ ଡାକୁଛେ ଯେ ମାନେ ବାତ୍ୟା ତ ଯାହା କ୍ଷତି କଲା କଲା, ଘର ଦ୍ୱାର ଯାହା କଲା କଲା, ପାଣି ବୁଡ଼େଇ ମୁଡ଼େଇକି ଯାହା ଅବସ୍ଥା କଲା, ଖାଇତେ ମିଳିଲାନି। ଆଉ ଆପଣମାନେ ଜାଣିଥିବେ ଆଉ ମାନେ କି ଅବସ୍ଥା ହେଇଛନ୍ତି ବାହିରେ, ମାନେ ରଡ଼ି ପାଣି, ଘର ଭିତରେ ପାଣି, ଖାଇନାହାନ୍ତି, ଚାଉଳ ଉଦା, ଭୁଜା ଉଦା, ଯେ କଷ୍ଟ ଦୁଃଖର। ଆଉ ଆମେ ବି ଯାହା ରହିଛୁ ଆଉ ମାନେ ଟିକେ ସୁରକ୍ଷାରେ ରହିଛୁ, କାହିଁକିନା ଆମେ ଉଞ୍ଚା ଜାଗାରେ ରହିଛୁ। ଆଉ ପାଣି ଚାରିକଡ଼ିଆ ମାଡ଼ି ଯାଇଥିଲା, କିନ୍ତୁ ଘର ଭିତରକୁ ପଶିନାହିଁ। କିନ୍ତୁ ସମୁଦ୍ର ପାଣି ଆମର ଏଠି କ୍ଷତି କରେ, ମାନେ ବନ୍ୟା ପାଣି ଯେତେ ଆସିଲେ ପାସ୍ କରିଯିବ। ଆଉ ଯଦି ଅମାବାସ୍ୟା ପୂର୍ଣ୍ଣେଇର ଯଦି ପାଣି ଆସିଲା, ଆମର ଦେଶୀ ପାଣି ଆଉ ଲୁଣି ପାଣି ଏପଟରୁ ଉଠିବ, ତ ଫାଷ୍ଟ ଆମେ ହିଁ ଭାସିବା। ସମୁଦ୍ର କୂଳିଆ ଲୋକ ଫାଷ୍ଟ ଭାସିବେ, ତାପରେ ଯାଇକି ଉପରେ ଲୋକ ଭାସିବେ। ତ ବର୍ତ୍ତମାନ ଦେଖିଦିଅନ୍ତୁ, ବର୍ତ୍ତମାନ ପାଣି ଯାଇ ଆଉ ଆସନ୍ତୁ ଆପଣମାନେ, ମାନେ ଠିକ ବାତ୍ୟା ବନ୍ୟା ବେଳେ ଆସନ୍ତୁ, ଆମ ସମୁଦ୍ର ବୁଲନ୍ତୁ, ଦେଖିବେ କେମିତି ପାଣି ଆସୁଛି।
ଆଉ ଆମେ କେମିତି ଅବସ୍ଥାରେ ହିଁ ରହିଛେ।
ମାନେ କି ଅବସ୍ଥାରେ ହିଁ ଆମେ ଅଛୁ। ଆଉ କଣ କହିବୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇ ଦେଖ ଗୋଟେ ବଡ ଢେଉଟେ ହେଇଯାଇଛି, କେତେ ସୁନ୍ଦର ଗୋଟେ ଢେଉଟେ ଆସୁଛି, ଦେଖିଦଉଥିବେ। ଦେଖିପାରୁଥିବେ ଏଇ ଆଗରେ କେତେ ସୁନ୍ଦର ଗୋଟେ ଢେଉଟେ ଆସୁଛି, କେତେ ଜୋର ସେ ଆସୁଛି, ଦେଖିଦିଅନ୍ତୁ ଢେଉ। ଟୋଟାଲି ସମୁଦ୍ର ସାରା ହିଁ ପାଣି। କିସ ହେଲା?
କାଦୁଅ ହେଇଯାଇଛି।
ସମୁଦ୍ରରେ ସବୁ ବାଲି ରହିବ। ଲୁଣି ସବୁ ବାଜିଲା ଏଇଠି।
ମୋ ଗୋଡରେ ବି ଗୋଟେ ପଶି ଯାଇଛି ଲଙ୍କା। ଚାଲ।
ସାଙ୍ଗମାନେ, ସବୁବେଳେ ଆମେ ଭୟ ଭୟରେ ରହୁଛୁ। ଆଜି ପାଣି ଏତିକ ମାଡ଼ିକି ଆସିଛି, ଦେଖିଦିଅନ୍ତୁ। ଆଉ ଯଦି ବାତ୍ୟା, ବଡ଼ ବାତ୍ୟା ଆସିଲା, ଆଉ ଉପର ପାଣି ଆଉ ଏଇ ଦରିଆ ପାଣି ମାନେ ଦେଖିଲେ ଆପଣମାନେ ବିଲିଭ କରିବେନି କି କଷ୍ଟ କି ଦୁଃଖର ଆମେ ରହୁଛୁ। ତ ସମୁଦ୍ର କୂଳିଆ ଲୋକମାନେ ସବୁବେଳେ ଭୟରେ ରହୁଛନ୍ତି, ସବୁବେଳେ ବନ୍ୟା ହେଲେ ଭୟ, ବାତ୍ୟା ହେଲେ ଭୟ, ଝଡ଼ ତୁଫାନ ହେଲେ ଭୟ। ସମୁଦ୍ର କୂଳିଆ ପାହାଡ଼ ପାଖିଆ ଲୋକ ମାନେ ଟିକେ ଶାନ୍ତିରେ ରହୁଛନ୍ତି। ପାଣି ଦେଖ କେତେ ଶୀଘ୍ର ଦେଖ ଛାଡ଼ିଲା ପାଣି, ଜାଣିଲ କେତେ ଶୀଘ୍ର ପାଣି ଛାଡ଼ିଗଲା। ମତେ ତ ପୁରା ଡରାଇ ଦେଲ।
ରିଙ୍କି, ଆଣ, ପାଣି ଛାଡ଼ିଗଲା, ପାଣି ଛାଡ଼ିଗଲା।
କେତେ ଉଞ୍ଚା ଦେଖନି, ପାଣି ଆହୁରି ଅଛି ପଛପଟୁ ଲକ୍ଷ୍ୟ କରନି କେତେ ଉଞ୍ଚା। ଥା ଏପଟେ ପାଣି। ହଁ ହଁ, ପାଣି ଛାଡ଼ିଗଲାଣି, ପଳେଇ ଚାଲ। ତୁ କେଠିକି ଆଇଛୁ? ପାଣି ଛାଡ଼ିଗଲାଣି ପରା।
ଚପଲ ପିନ୍ଧିକି ଆସେ ନା।
ମାନେ ଏଇ ଲଘୁଚାପ ପାଇଁ ପାଣି ଦେଖିଦିଅନ୍ତୁ ପୁରା ମାଡ଼ି ଯାଇଥିଲା, ଦେଖିଦିଅନ୍ତୁ ପୁରା କୂଳ ଧରି ଯାଇଥିଲା। ଆଉ ବନ୍ଧ ଆରପଟେ ତ ଆପଣମାନେ ଦେଖିଥିବେ ଆମ ଘର, ଆଉ ପାଣିଟା ଦେଖିପାରୁଥିବେ ଆଗର ପାଣି ଏତିକ ଧରି ଯାଇଥିଲା। ଆଉ ସେଇଠି ତ ଆମ ଘର ଆରପଟେ। ଆଉ ଏବେ ଛାଡ଼ି ଛାଡ଼ିକା ଛାଡ଼ି ଛାଡ଼ିକା ଯାଇକି ପାଣି ଧଇଲାଣି ଯାଇକି ଏ ଆଗର ହେଇ କିସ କରିବ ତାକୁ, ପଳେଇ ଆସ। ହଁ, ତ ସାଙ୍ଗମାନେ ଦେଖନ୍ତୁ, ମାନେ କେରକ ଟାଣି ପକଉଛନ୍ତି, ଦେଖନ୍ତୁ।
ଇଏ ଆଣୁଛୁ କାହିଁକି?
କେତେ ଟାଣି ପକଉଛନ୍ତି।
ଟୁଙ୍କ ଧରି ନେଉଛୁ କାହିଁକି? ତା ଇଏଟା ଆଣ। ଏଇଟା ପୁଣି କିଏ ଘରେ କଥା।
ଏଇ ପଳେଇ ଆସ, ପୁଣି ବାତ୍ୟା ପାଣି ମାଡ଼ି ଆସିବ। ଏଇ ପଛାଡ଼ିଆ ପାଣି ହେଇ I.
ଆମର କିଛି କରିବେନି ବାତ୍ୟା ପାଣି।
ପଳେଇ ଆସ, ପଳେଇ ଆସ, ପାଣି ପଳେଇଗଲାଣି, ସେଇଥିପାଇଁ ଉତ୍ପାତ ହଉଛ। ଆଉ ହଁ ହଁ।
କେତେ ମାଛଲି ଧଇଲଣି? କେତେ କିଲୋ ଧରିଛ?
ପଳେଇ ଆସ ଏଇ ପରା। ଯା ଯା ଯା, ଚାଲ ଚାଲ।
ପଳେଇ ଚାଲ।
ତାକୁ କିଛି କର ନେଇକି, ତାକୁ ନେଇ କିଛି କରିବ।
ଆକୁ ଚଟଣି କରିବା।
ତାକୁ ନେଇ କିଛି କରିବ।
ଚଟଣି କରିବା। ସାଙ୍ଗମାନେ, ଆମର ବାତ୍ୟା ପାଣି ମାଡ଼ି ଆସିଥିଲା, ତାପରେ ଜୁଆର ପାଣି ମାଡ଼ି ଯାଇଛି। ଯାଇଥିଲେ ଦେଖିତେ, ଦେଖିକି ଫେରିକି ଏଇ ଗୁଟା ଉଦା ହେଇକି ଚାଲିଛେ ଘରକୁ। ଏପଳି ଏପଳି ବର୍ଷାଟା ପକେଇଲା ପୁଣି ସାଙ୍ଗମାନେ, ବର୍ଷା ଆରମ୍ଭ କରିଦେଲା। ବର୍ଷା ଯଦି ହବ ଜୋରୁ, ତାହେଲେ ଆମର ଦେହ ହାତ ଥରିଲାଣି ପୁରା। ଇସ୍, ହେଇଛି ବର୍ଷା ତ ଏ ବର୍ଷ ମୁଁ ଭାବୁଛି ଛାଡ଼ିବନି ବୋଧେ।
ଟିକେ ଛାଡୁନାହିଁ ବର୍ଷାଟା, ଗୋଟେ ଦିନ ହିଁ ଛାଡୁନାହିଁ। ଶୀଘ୍ର ଶୀଘ୍ର, କେତେ ଜୋର ବର୍ଷା।